ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତା 14 ଅକ୍ଟୋବର 2023ରେ ଆଶ୍ୱିନ ଅମାବାସ୍ୟା ବା ମହାଳୟା ଶନିବାରରେ ପଡ଼ୁଅଛି। ଏହି ଦିନ ଜ୍ୟୋତିଷ ଶାସ୍ତ୍ର ମତରେ ସୂର୍ଯ୍ୟ ପରାଗର ସଂଯୋଗ ସୃଷ୍ଟି ହେଉଛି। ତେବେ ଯେହେତୁ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗର ବିଭିନ୍ନ ମହତ୍ତ୍ୱ ରହିଛି ଏବଂ ସୂର୍ଯ୍ୟପରାଗ ସମୟରେ ବିଭିନ୍ନ ନୀତି ନିୟମକୁ ମାନିବାକୁ ପଡ଼ିଥାଏ, ତେଣୁ ଆସନ୍ତୁ ଜାଣିବା ଆସନ୍ତା ଅମାବାସ୍ୟା ଦିନ ପଡ଼ୁଥିବା ସୂର୍ଯ୍ୟପରାଗ ବିଷୟରେ। ସୂର୍ଯ୍ୟପରାଗ ସବୁବେଳେ ଅମାବାସ୍ୟା ତିଥିରେ ହିଁ ହୋଇଥାଏ। ଏହି ସୂର୍ଯ୍ୟ ପରାଗଟି ଭାରତୀୟ ସାଧାରଣ ସମୟ ବା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଅନୁସାରେ ରାତ୍ରି 8ଟା 34 ମିନିଟ୍ ଠାରୁ 2ଟା 25 ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଏହି ସୂର୍ଯ୍ୟ ପରାଗଟି କଙ୍କଣାକୃତି ସୂର୍ଯ୍ୟପରାଗ ହେବ ଏବଂ ଏହା ଆମେରିକା ସମେତ ବ୍ରାଜିଲ, କାନାଡ଼ା ଏବଂ ଅନ୍ୟ ଦେଶ ତଥା ବିଦେଶରେ ଦୃଶ୍ୟମାନ ହେବ। କିନ୍ତୁ ଭାରତରେ ସେହି ସମୟରେ ରାତ୍ରି ହୋଇଥିବାରୁ ଭାରତକୁ ସୂର୍ଯ୍ୟ ଦୃଶ୍ୟମାନ ହେବ ନାହିଁ କିମ୍ବା ଏହି ସୂର୍ଯ୍ୟପରାଗ ଭାରତରେ କୌଣସି ସ୍ଥାନକୁ ମଧ୍ୟ ଦୃଶ୍ୟ ହେବ ନାହିଁ। ଯେହେତୁ ଏହି ସୂର୍ଯ୍ୟପରାଗ ଭାରତକୁ ଦୃଶ୍ୟ ହେବ ନାହିଁ, ତେଣୁ ଭାରତରେ ବସବାସ କରୁଥିବା ଲୋକମାନଙ୍କ ପାଇଁ ଏହା ପାଳନୀୟ ନୁହେଁ। କିନ୍ତୁ ଆମେରିକା, କାନାଡ଼ା ଆଦି ଦେଶରେ ରହୁଥିବା ହିନ୍ଦୁମାନେ ପାଳନ କରିବା ଆବଶ୍ୟକ। ଯେହେତୁ ଭାରତରେ ଦୃଶ୍ୟମାନ ହେଉନାହିଁ, ତେଣୁ ଏହାକୁ ଭାରତରେ କୌଣସି ସ୍ଥାନରେ ମଧ୍ୟ ପାଳନ କରାଯାଉ ନାହିଁ। ମହାଳୟା ଅମାବାସ୍ୟା ଶନିବାରରେ ପଡ଼ୁଥିବାରୁ ଆପଣମାନେ ସତର୍କତା ଅବଲମ୍ବନ କରି ଯାନବାହନରେ ଯାତାୟାତ କରିବା ଆବଶ୍ୟକ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।